ଦେଖନ୍ତୁ, ମାନେ ପୁରା କେତେ ବଡ଼ ବୁଦ୍ଧ ଠାକୁର ଅଛନ୍ତି ପଛପଟେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହଠାତ୍ ମାନେ ଏମିତି ଗୋଟେ ସ୍କୁଲକୁ ଆଜି ମୁଁ ଆସିଥିଲି। ତ ମାନେ ଆମ ଯେଉଁ କହିଥିଲି, ଯେଉଁ ହସ୍ପିଟାଲ ପାଖରେ ଜବ୍ କରୁଛି, ଏଠି ଗୋଟେ ସ୍କୁଲ ଅଛି। ତ ଆଜି ସେଠି ମାନେ ଏମିତି କିଛି ଗୋଟେ ଇଭେଣ୍ଟ ଟାଇପ୍ର ବସିଛି, ଯେଉଁ ପିଲାମାନେ କିଛି କିଛି ନୂଆ ଆଇଟମ୍ କରି ବିକ୍ରି କରୁଛନ୍ତି। ତ ସେଥିପାଇଁ ମୁଁ ଦେଖେଇଲି, ମାନେ ଦେଖେଇନି, ମାନେ ଦେଖିବାକୁ ଆସିଛି ସେ ଜାଗାଟା। ତ ଚାଲନ୍ତୁ ଯିବା, ସେ ଜାଗା ଦେଖିବା କେମିତି କ'ଣ ଅଛି। ଆଉ
भीड़ भाड़ता है तभी तो मजा लगेगा। मस्त आ रहा है। ওই সাইডে কি হচ্ছে? दोस्तों, हम भी जा रहे हैं इस साइड देखने के लिए कि क्या हो रहा है इधर, मसला क्या है। মশলা হয়ে গেছে কমপ্লিট।
ইন্ট্রোডাকশনটা হয় না আমার।
দিয়ে দিলে তো বাইরে বাইরে। আমি একটা কালকে একটা ভিডিও আপলোড করেছি, কপিরাইট মেরে দিল, কপিরাইট মেরে দিয়েছে।
আমি আজকে সকালে
দেখতে সেই चॉकलेट है, I hate chocolate. Chocolate खाना है क्या है? है ना, बहुत सारा हमारे पास। मसाला।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ଜାଗା ଅଛି, କ'ଣ ଅଛି। ତ ମାନେ ବହୁତ ତା ଭିତରେ ଚିଲ୍ଲା ଚିଲ୍ଲି ପିଲାମାନେ କରୁଛନ୍ତି, ମାନେ ଯିଏ ଯାହା ଗୋଟେ ଆଇଟମ୍ ଆଣିଛି ଡାକୁଛନ୍ତି, ଆସ ଆସ, ଆମ ପାଖରୁ ନିଅ, ଆମ ପାଖରୁ ନିଅ। ତ ନିଜେ ନେବା ପିଲାମାନେ ଆକ୍ଚୁଆଲି କିଛି ଖୁସିରେ ସମସ୍ତେ କରିଛନ୍ତି, ବାସ୍ ପଇସା ପାଇଁ ନୁହଁ, ଗୋଟେ କିଛି ଖୁସିରେ ନିଜ ମାନେ ନିଜେ ଘରେ ତିଆରି କରି ଆଣିଛନ୍ତି। ଏଇଠି ଯେମିତି ସାଲାଡ଼ ସେ ବିକ୍ରି କରୁଛି ପିଲାଟା 15 ଟଙ୍କା, କ'ଣ ଯିଏ ଯାହା କରିପାରୁଛି, କିଏ ଲେମନ୍ ଟି କରିଛି, କିଏ କଫି କରିଛି, ଯିଏ ଯାହା ଖୁସିରେ କି ଚକୋଲେଟ୍ ବି ବିକ୍ରି ପାରୁଛି, ଯିଏ ଯାହା କହିଛି ନା ଏଠି ଯାହା ବି ସବୁ ହେଉଛି ହାତ ତିଆରି। ତ ଜିନିଷ ବି ନିଜ ହାତ ତିଆରି କରି ସବୁ ବିକ୍ରି କରୁଛନ୍ତି। ତ ପିଲାମାନେ ଯାହା ଏନ୍ଜୟ କରୁଥିଲେ, ଯେଉଁ ଚିଲ୍ଲା ଚିଲ୍ଲି କରୁଥିଲେ, ସେଥିପାଇଁ ମୁଁ କିଛି ତା ଭିତରେ କହିପାରିଲିନି। ତ ବାହାରକୁ ଆସି ଜଣେଇଲି କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ଆଉ କିଛି ଯଦି ଆଗରେ ନୂଆ ଆସିଲେ ଦେଖେଇବି। ତ ଏବେ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ସେ ପିଲା ଆସିଥିଲା ତ ଗାଡ଼ି ନେଇ ସେ ପଳେଇଲା। ତ ତା ସକାଶେ ଆମେ ଏବେ ଚାଲି ଚାଲି ଯାଉଛୁ। ଆଉ ଟୋଟାଲଟା ଆକ୍ଚୁଆଲି ପ୍ରାୟ ମାନେ ଏପଟ ସାଇଡ଼୍ ସ୍କୁଲ ଅଛି, ଏପଟ ଟୋଟାଲ ଗାଁ ଅଛି। ତ ପିଲାମାନେ ଏଠି ଖେଳୁଛନ୍ତି, ଏପଟେ ଗୋଟେ ପଡ଼ିଆ ଟାଇପ୍ର ଅଛି, ଏଠି ଖେଳା ଖେଳି ଯାହା ଯାହା କରିପାରୁଛି ଏଠି। ତ ରାସ୍ତାଟା ଦେଖିଦିଅନ୍ତୁ କେମିତି ରାସ୍ତା ଅଛି ଏଠି ପୁରା। ଆଉ ଇଏ ହେଲା ସେଠିକାର ଅଟୋ ହେଲା ଦେଖ, ମାନେ ଏଠି ମାନେ କାଲକାଟା ଆଡ଼େ ସବୁ ଟ୍ୟାକ୍ସି ଚାଲୁଛି, ବଟ୍ ଏଠି ଆମର ଦେଖିଦିଅନ୍ତୁ କେମିତି ସବୁ ବ୍ୟାଟେରୀ ଗାଡ଼ି ଅଛି ଏଠି। ବୁଦ୍ଧଟା ବୁଦ୍ଧ ଆଗେ ପଡ଼ିବ ନା, ବୁଦ୍ଧ ଠାକୁର ଅଛି একটা ଫଟୋ ମୂର୍ତ୍ତି।
বুদ্ধমূর্তি।
আগে আছে।
হ্যাঁ, ওটাই দিচ্ছি, এটা বুদ্ধমূর্তি পেয়ে গেলাম, এবারে ওখানে
ওইখানে যাবে, হ্যাঁ। ଠିକ୍ ଅଛି, ଏବେ ଯିବା ରାସ୍ତାରେ ଆମେ ଏପଟେ ଚାଲି ଚାଲି ଆମ ହସ୍ପିଟାଲକୁ ଯିବାର ଅଛି। ତ ଆଗରେ ଗୋଟେ ବୁଦ୍ଧ ମୂର୍ତ୍ତି ଅଛି, କେତେ ବଡ଼ ମୂର୍ତ୍ତି ଅଛି ଦେଖିବେ ଆପଣମାନେ। ତ ଚାଲନ୍ତୁ ଯିବା, ସେଇଠି ଗଲା ପରେ ଆପଣ କଣ୍ଟିନ୍ୟୁ ଆସୁଛି ପୁଣି। ତ ଦେଖନ୍ତୁ, ଏବେ ଆମେ ବୁଦ୍ଧ ପାଖରେ ଆସି ପହଞ୍ଚିଗଲୁଣି। ଆଉ ଦେଖନ୍ତୁ, ଏବେ ଏପଟ ସାଇଡ଼୍ରେ ବୁଦ୍ଧ ଅଛନ୍ତି।
ଦେଖନ୍ତୁ, ମାନେ ପୁରା କେତେ ବଡ଼ ବୁଦ୍ଧ ଠାକୁର ଅଛନ୍ତି ପଛପଟେ। କମ୍ ସେ କମ୍ 30-35 ଫୁଟ ତ ନିଶ୍ଚିତ ଭାବରେ ହେବ ମୂର୍ତ୍ତିଟା ଅଛି ଠାକୁରଙ୍କର ଏଇଠି। ତ ଆକ୍ଚୁଆଲି କିଏ ଲୋକେସନ୍ ଏଠି ନ ପାଇଲେ ଏଇ ବୁଦ୍ଧ ଯେଉଁ ମୂର୍ତ୍ତି କହିଲେ ଲୋକ ଜାଣିପାରନ୍ତି ଏଇଟା ଅଛି। ତ ଠିକ୍ ଅଛି, ପୁଣି ଦେଖିବା ଆଗରେ କ'ଣ ଅଛି କ'ଣ ନାହିଁ, କେମିତି ଗାଁରେ କ'ଣ ଘର ଗୁଡ଼ା ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି ଜାଗାରେ। ଆଉ ତ ଦେଖିଦିଅନ୍ତୁ ଗାଁଟା କେମିତି ଅଛି ଟୋଟାଲ୍। ମାନେ ଆମର ଓଡ଼ିଶାରେ ଯେମିତି ଗାଁ, ଇଏ ବି ସେମିତି ଗାଁ, ତାଠୁ ବି ବହୁତ ମାନେ ଅଲଗା ପ୍ରକାର ଗାଁ ଅଛି। ଦେଖନ୍ତୁ ଘର ଗୁଡ଼ା ସବୁ ଏଠି କେତେ ବଡ଼ ବଡ଼ ସବୁ। ସାର୍ କଭର କରିବା ପୁରା। ତ ଆଗକୁ ଦେଖିବା ଆଉ କ'ଣ କ'ଣ ଘର ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି ଆଉ। ଆମର ଦେଖ, ଗେଷ୍ଟଟା ଦେଖିଲ ନା? ହେଁ। ତ ଘର ଗୁଡ଼ା ଦେଖନ୍ତୁ ଏଠି, ମାନେ ମାଟି ଘର ସବୁ ଅଛି ଏଠି। ତ ମାଟି ଘର ଗୁଡ଼ା ବି ଏତେ ସୁନ୍ଦର ଭାବରେ ସବୁ ତିଆରି କରିଛନ୍ତି, ମାନେ କହିବା ବାହାରେ ସବୁ। ତ କହିବାକୁ ଗଲେ ମୁଁ ଆମ ରୁମ୍ ପହଞ୍ଚା ପହଞ୍ଚି ହେଇଗଲେଣି। ତ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି ଏପଟେ, ଥଣ୍ଡା ଏରିଆ ଅଛି, ତ ଥଣ୍ଡା ଲାଗିବ ଯାହାହେଲେ ବି। ତ ଠିକ୍ ଅଛି, ଦେଖିବା। ମୁଁ ଯେଉଁ କାଲି ଯେଉଁ ଏରିଆଟା ଆପଣଙ୍କୁ ଦେଖେଇଥିଲି, ତ ସେଇ ଏରିଆ ଦେଇକି ନାହିଁ ମୁଁ ଏବେ ଯିବି ରୁମ୍କୁ। ପୁଣି ମାନେ ଏଠି ଅଛି ଗୋଟେ କହିଥିଲି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ସୋନାଝୁରି ହାଟ ଅଛି, ତ ସେ ଜାଗାକୁ ବହୁତ ଜଲ୍ଦି ଯାଉଛି। ନୂଆ ବ୍ଲଗ୍ ଆସିବ ସୋନାଝୁରି ହାଟରେ, ଆସିଯିବ ଭିତରେ, ତ ସେଇଟା ଦେଖିବା ପାଇଁ ନିଶ୍ଚିତ ୱେଟ୍ କରିଥିବେ। ତ ଏବେ ଦେଖିଦିଅନ୍ତୁ, ସେଇ ପାଖରେ ଆସି ପହଞ୍ଚିଲେ ଏବେ, କାରଣ ଏଇଟା ଆମ ରୁମ୍ ପାଖରେ, ତ ଏଇପଟେ ଦେଇକି ସବୁବେଳେ ଯିବା ଆସିବା କରିବାକୁ ପଡ଼ିବ ଆମକୁ। ତ ଆମର ସେଇଠି ବୁଲିବା ହେଇଗଲା, ଆପଣମାନେ ଦେଖିଲେ କ'ଣ ମାନେ କେଉଁଥିପାଇଁ ଯାଇଥିଲି, ଗାଁ ବି ଦେଖେଇଲି ଆପଣମାନଙ୍କୁ। ତ ଆକ୍ଚୁଆଲି ପୁରା ଭଲସେ ଦେଖେଇବି ଆଉ ଥରେ ଯାଇକି, କେମିତି ଗାଁ ଅଛି କ'ଣ ଅଛି। ତ ଯେତେବେଳେ ମୁଁ କହିଛି ସୋନାଝୁରି ହାଟ ଯିବାର ଥିବ, ତ ସେଦିନ ଆପଣଙ୍କର ଭଲ ଭାବରେ ଦେଖେଇବି ମୁଁ। ତ ଠିକ୍ ଅଛି, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।